ଦ୍ୱିତୀୟ କାରଣଟା ଆପଣ ଜାଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ଦିଅନ୍ତି, ତାହେଲେ ସରକାର ନିଜର ବିଫଳତା ସ୍ୱୀକାର କରିବା ପରି ହବ। ଏହା ହେଉଛି ରାଜନୈତିକ ଭାବରେ ସରକାରକୁ ଗୋଟେ ବହୁତ ବଡ଼ କ୍ଷତି ପହଞ୍ଚେଇବ। ତେଣୁ ସରକାର ଏପରି କୌଣସି ପଦକ୍ଷେପ ନେବେ ନାହିଁ, ଯାହାଫଳରେ କି ତାଙ୍କ ସରକାର ଉପରକୁ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ଆସିବ ଏବଂ ବିଜେପି ସରକାର ଦୁର୍ବଳ ବୋଲି ମଧ୍ୟ ଦେଖେଇବ। ତୃତୀୟ କାରଣ ଯଦି ଆପଣ ଜାଣିବେ ଯେ ଧର୍ମେନ୍ଦ୍ର ପ୍ରଧାନ ପ୍ରକୃତରେ ଦେଖିବାକୁ ଗଲେ ମୋଦି କ୍ୟାବିନେଟର ହେଉଛନ୍ତି ଅତ୍ୟନ୍ତ ବିଶ୍ୱସ୍ତ ଆଉ ଜଣେ ପ୍ରଭାବଶାଳୀ ମନ୍ତ୍ରୀ। କାରଣ 2014 ମସିହାରୁ ସେ ଲଗାତାର ମନ୍ତ୍ରୀ ଭାବରେ ରହି ଆସୁଛନ୍ତି। ତାଙ୍କର ଉଜ୍ଜଳା ଯୋଜନା କଥା କୁହନ୍ତୁ, ନୂଆ ଶିକ୍ଷାନୀତି ଏବଂ ଆହୁରି ଅନେକ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମରେ ତାଙ୍କର ଅବଦାନ ଅଛି, ତାଙ୍କର ଭୂମିକା ରହିଛି, ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ କେବେ ବି ଚାହିଁବେ ନାହିଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ତାଙ୍କର ପିଏମଓଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଅଛି ଏବଂ ତାଙ୍କର ଯଦି ଦେଖିବେ, ତାଙ୍କର ଶାନ୍ତ କାର୍ଯ୍ୟଶୈଳୀ, ତାଙ୍କ ସରକାର ଗୋଟେ ମଜବୁତ ସ୍ତମ୍ଭ ମଧ୍ୟ ସେ ସୃଷ୍ଟି କରିଛନ୍ତି। ତେଣୁ ଏପରି ଏକ ବିଶ୍ୱସ୍ତ ମନ୍ତ୍ରୀଙ୍କୁ ସରକାର କଣ ସହଜରେ ଛାଡ଼ିବେ? କେବେ ବି ସରକାର ସହଜରେ ଛାଡ଼ିବେ ନାହିଁ। ତାର ଆଉ ଗୋଟେ କାରଣ ହଉଛି, ଇସ୍ତଫା ନ ଦେବାର ଆଉ ଗୋଟେ ସବୁଠୁ ବଡ ପ୍ରଧାନ କାରଣ ଯାହାକି ମୋଦି ସରକାରଙ୍କର ରହିଛି, ସିଏ ଯୋଉ ଘଟଣା ଘଟିଲା ତାକୁ ସିଷ୍ଟମରେ ସୁଧାରିବା ପାଇଁ ସେ ଚେଷ୍ଟା କରିବେ। ସେମାନେ ସିବିଆଇର ତଦନ୍ତ କରାଇବେ, ଏନଟିଏ ପରୀକ୍ଷା ସଂସ୍ଥାର ଯୋଉ ପରିବର୍ତ୍ତନ ଯାହା ଯାହା ଦରକାର ତାକୁ ଆଣିବେ, ନୂଆ ଅଧିକାରୀ କେମିତି ହବ ନିଯୁକ୍ତି କରିବେ, ସଲ୍ୟୁସନ ଆଡକୁ ସେମାନେ ଯିବେ, ଆବଶ୍ୟକ ହେଲେ ପୁନର୍ପରୀକ୍ଷା ନେବେ ଏବଂ ଦୋଷୀଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ଆଇନ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେଇ ଦିଅନ୍ତି, ତ ୟାର କଣ ସମସ୍ୟାର ଗୋଟେ ସମାଧାନ ହବ? ତେଣୁ ସେ ସମସ୍ୟାର ମୂଳ କାରଣକୁ ଖୋଜିକି ସମାଧାନ କରାଯିବ ଏବଂ ଦୋଷୀକୁ କଠୋର ଶିକ୍ଷା ଦିଆଯିବ। ଏଇ ଇଏରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବେନି ଏବଂ ମୋଦିଙ୍କର ଗୋଟେ ଯାହାକି ତାଙ୍କର ସଂକଳ୍ପ ଏବଂ ଆଜି ପର୍ଯ୍ୟନ୍ତ ସେଟା ଗୋଟେ ରହିଆସୁଛି ଯେ ଯେତେ ବଡ଼ ଘଟଣା ଘଟୁନା କାହିଁକି, ଯେତେ ବଡ଼ ଆଲିଗେସନ ଆସୁନା କାହିଁକି, କକରୋଚ ଜନତା ପାର୍ଟି ଯେତେ ଆନ୍ଦୋଳନ କରୁନା କାହିଁକି, ବିରୋଧୀ ଦଳ ଯେତେ ତୀବ୍ର ଉତ୍ତେଜନା ସୃଷ୍ଟି କରନ୍ତୁ ନା କାହିଁକି, ଇସ୍ତଫା କୌଣସି ପ୍ରକାର ସେମାନେ ଦେଇପାରିବେ ନାହିଁ।